ଖଲ୍ଲିକୋଟ ଗୁରପଲି ଚିଲିକା ଇନ୍ ଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ସଭା ଅନୁଷ୍ଠିତ। ଆଜି ଖଲ୍ଲିକୋଟ ଗୁରାପଲ୍ଲୀଠାରେ ଅନୁଷ୍ଠିତ ଧନ୍ୟବାଦ ସଭାରେ ଦୁଇ ମନ୍ତ୍ରୀ, ସାଂସଦ ଓ ତିନି ବିଧାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଆଜି ଦିନ 12ଟା ବେଳେ ଘୁମୁସର ବିଜେପି ଜିଲ୍ଲା ସଭାପତି ବିଜୟ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ଭବ୍ୟ ସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଶିଳ୍ପ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ ପଞ୍ଜୀକୃତ ଚାଷୀଙ୍କୁ ପଠାଇଥିବା ବେଳେ ଉପସ୍ଥିତ ଅତିଥି ଓ ଚାଷୀ ଧନ୍ୟବାଦ ଜଣାଇଥିଲେ। ସଭାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନମଙ୍ଗଳ ଯୋଜନା ଉପରେ ଆଲୋକପାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଭୁରି ଭୁରି ପ୍ରଶଂସା କରିଥିଲେ ଓ ଶେଷରେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଚାଷୀ ଉପସ୍ଥିତ ଥିଲେ।
ଧାନ ନଷ୍ଟ ହେଇଥିଲା, ତାହା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆପଣଙ୍କ ସହିତ ଯୋଉ ଛିଡ଼ା ହେବାର ପ୍ରୟାସ କରିଥିଲୁ, ନିଶ୍ଚିତ ଭାବେ ଏ ବର୍ଷ ଧାନ ସୁରୁଖୁରୁରେ ସରକାର କିଣିଛନ୍ତି ଏବଂ ଯୋଉ କଥା ଦେଇଥିଲେ ଯେ
ସଭା ଆୟୋଜନ, ଏ ଆୟୋଜନର ସଭାପତି ଆମର ପ୍ରିୟ ସଭାପତି ଆମର ବିଜୟ ଭାଇ ଏବଂ ମଞ୍ଚରେ ବସିଥିବା ଆମର ଖାଉଟି ମନ୍ତ୍ରୀ କୃଷ୍ଣ ଭାଇ, ଆମର ମଞ୍ଜର ପ୍ରିୟ ମନ୍ତ୍ରୀ ବିଭୂତି ଭାଇ, ବିଧାୟକ ଖଲ୍ଲିକୋଟ